ସେ ତ ବହୁତ ମାନେ ତାଙ୍କ ଡ୍ରାଇଭିଂ ତ ବହୁତ ରଙ୍ଗ, ଆଉ କହିଲେ କ'ଣ ହେବ? ମୋ ବସ୍ ଡ୍ରାଇଭିଂ ବହୁତ ରଙ୍ଗ। ମୋ ବସ୍ ଲୋକ ଓହ୍ଲେଇକି ରାଇଟ୍ ସାଇଡ଼୍ ସାଙ୍ଗେ ସାଙ୍ଗେ କାଟିଲା। ସାଙ୍ଗେ ସାଙ୍ଗେ ରାଇଟ୍ ସାଇଡ଼୍ କାଟିକି ମୋର ଲେଫ୍ଟ ସାଇଡ଼୍ରେ, ମୁଁ ନିଜେ ଡ୍ରାଇଭିଂ କରୁଥିଲି ଆମ ଫ୍ୟାମିଲି ଗାଡ଼ି, ମୋର ଲେଫ୍ଟ ସାଇଡ଼୍ କି ସିଏ ମୋ ମିରର ସହିତ ମୋ ଡ୍ରାଇଭର ଲେଫ୍ଟ ସାଇଡ଼୍ ଡୋର୍କୁ ବାଡ଼େଇଛି। ପରିଚୟ, ମୋ ନାଁ ସମୀର କୁମାର ରାଉତ, ଆମର ଗାଁ ପଦାସାହି, ନନ୍ଦନକାନନ ପାଖ, ନନ୍ଦନକାନନ ଥାନା ଆମର।
କ'ଣ ହେଇଛି ଆଜି ଆପଣ?
ଆମେ ଭୁବନେଶ୍ୱର ଆସିଥିଲୁ, ଫ୍ୟାମିଲି ମାର୍କେଟିଂ କରିବାକୁ ଆସିଥିଲୁ। ଆମେ ଏଇଠୁ ଜଷ୍ଟ ଅମ୍ବରରୁ ବାହାରିକି ଆସିଲା ଭିତରେ ମୋ ବସ୍ ଲୋକ ଓହ୍ଲେଇକି ରାଇଟ୍ ସାଇଡ଼୍ ସାଙ୍ଗେ ସାଙ୍ଗେ କାଟିଲା। ସାଙ୍ଗେ ସାଙ୍ଗେ ରାଇଟ୍ ସାଇଡ଼୍ କାଟିକି ମୋର ଲେଫ୍ଟ ସାଇଡ଼୍ରେ, ମୁଁ ନିଜେ ଡ୍ରାଇଭିଂ କରୁଥିଲି ଆମ ଫ୍ୟାମିଲି ଗାଡ଼ି, ମୋର ଲେଫ୍ଟ ସାଇଡ଼୍ କି ସିଏ ମୋ ମିରର ସହିତ ମୋ ଡ୍ରାଇଭର ଲେଫ୍ଟ ସାଇଡ଼୍ ଡୋର୍କୁ ବାଡ଼େଇଛି। ତାକୁ ରୋକିଲା ଭିତରେ ସେ ଆମକୁ ବହୁତ ବି ଗରମ ଦେଖେଇଲା ଡ୍ରାଇଭର। ମୁଁ ପିସିଆରକୁ ଡାକିଦେବି, ଅମକ କରିବି, ସମ କରିବି, ଦୁନିଆ କଥା କହିଲା। ଆମକୁ ଡାକ ପିସିଆରକୁ। ତାପରେ ଆମେ ଏଠି ବର୍ତ୍ତମାନ ଆସିଛୁ, ଗାଡ଼ିକି ରୋକା ହେଇଛି ଆଉ।
ମାନେ ସରକାରୀ ଗାଡ଼ି ବୋଲି, ସରକାରୀ ବାବୁ ବୋଲି, ମାନେ ସରକାରୀ
ସେ ତ ବହୁତ ମାନେ ତାଙ୍କ ଡ୍ରାଇଭିଂ ତ ବହୁତ ରଙ୍ଗ, ଆଉ କହିଲେ କ'ଣ ହେବ? ମୋ ବସ୍ ଡ୍ରାଇଭିଂ ବହୁତ ରଙ୍ଗ, ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି, ମନ ଇଚ୍ଛା କଥାବାର୍ତ୍ତା।
ଖରାପ ବ୍ୟବହାର ଆପଣଙ୍କୁ ଦେଖେଇଲେ।
ଗାଡ଼ି ଡାହାଣକୁ କାଟିଛନ୍ତି, ଡାହାଣକୁ କାଟିଲା ପରେ ସାଙ୍ଗେ ସାଙ୍ଗେ ଗାଡ଼ି ମାଡ଼ ହେଇଛି। ରୋକିବା କହିଲା ପରେ ରୋକୁନଥିଲେ ବି, ଆମେ ଜବରଦସ୍ତ ରଖିଛୁ ଗାଡ଼ିକି।
ନାଇଁ, ରାଜରାସ୍ତାରେ ମୋ ବସ୍ ଡ୍ରାଇଭର ମାନେ ଏମିତି ଅମାନୁଷିକ ଭାବେ ଗାଡ଼ି ଚଲେଇବା, ଏ କ'ଣ ତାଙ୍କୁ କାହାକୁ ଡର ଲାଗୁନା? ମାନେ କାହା ବଳରେ?
ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି, ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି, ମନ ଇଚ୍ଛା କାଟିବେ ଗାଡ଼ି, ଆଗ ପଛ ଦେଖା ଦେଖି କିଛି ନାହିଁ।
କାହା ସାହସରେ ଏମିତି ହେଉଛନ୍ତି?
ସେଇଟା ଆଜ୍ଞା କ'ଣ କହିବା, ସରକାରଙ୍କ ଗାଡ଼ି ଆଉ ସରକାରଙ୍କ ଗାଡ଼ି ଏଇଟା ଆଜ୍ଞା।
ସରକାରୀ ଗାଡ଼ି ଚଲାଉଛନ୍ତି କିନ୍ତୁ ଏମିତି ତାଙ୍କର
ମନ ଇଚ୍ଛା ଶାସନ ତାଙ୍କର। କହିଲା ପରେ ଆମକୁ ଗରମ ଓଲଟି, ଆମେ କହୁଛୁ ଗାଡ଼ି ରୋକ, କ'ଣ ହେଇଛି ଦେଖେ। ଗାଡ଼ି ସାଙ୍ଗେ ସାଙ୍ଗେ ସେ ଡାହାଣକୁ କାଟିଛି ନା, ଚକା ବି ଡାହାଣକୁ କଟା ହେଇଛି।
ଆଜି କିଛି ହେଇଯାଇଥାନ୍ତା, ତା ପାଇଁ କିଏ ଦାୟୀ ହେଇଥାନ୍ତା?
ଆଉ କ'ଣ କରାଯିବ, ଭଗବାନ ଦ୍ୱାରା କିଛି ଆମ ଫ୍ୟାମିଲି ଭିତରେ ହେଇନି। ମୁଁ ଚଲାଉଥିଲି, ବାଁପଟେ ମୋ ପୁଅ ବସିଥିଲା, ପଛରେ ମୋ ଝିଅ, ମୋ ମିସେସ୍ ବସିଥିଲେ।
ଆଚ୍ଛା, ବାରମ୍ବାର ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା, ତା ଭିତରେ ପୋଲିସର ପୁଣି ମୁହଁ ଦେଖୁଛୁ, ପୋଲିସ ସାମ୍ନା କରୁଛୁ, ତଥାପି ସେମାନେ ସଚେତନ ହେଉନାହାନ୍ତି।
ଦେଖାଯାଉ କ'ଣ ହେଉଛି, ଆମେ ଆଉ ସେଇଟା କ'ଣ କହିପାରିବୁ କିଛି।
ଆପଣଙ୍କୁ କ'ଣ ଲାଗୁଛି, ମୋ ବସ୍ ମାନେ ଏଇ ଯେଉଁ ଏମାନଙ୍କର ଏତେ ସାହସ ଆସୁଛି କୋଉଠୁ?
ସେଇଟା ତ ଆଜ୍ଞା ଆମେ କହିପାରିବୁ ନାହିଁ ସାହସ କଥା ଯେ, ଏମିତି ତ ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି, ଆଉ କ'ଣ କରାଯିବ?
ଏମିତି କିଛି ହେଇଥାନ୍ତା, କିଏ ଦାୟୀ ହେଇଥାନ୍ତା?
ହଁ, କିଛି ହେଇପାରିଥାନ୍ତା, ଅସମ୍ଭବ କ'ଣ? ଆଉ କେତେ ସମୟ ହେବା ପାଇଁ, କେତେ ସମୟ ଆଜ୍ଞା କହୁନାହାନ୍ତି? ମୁଁ ଚାହୁଁଛି ବର୍ତ୍ତମାନ ମୋ ଗାଡ଼ିର କ୍ଷତିପୂରଣ ସେ ଦେବେ। ମୋ ଗାଡ଼ିର ଯାହା କ୍ଷତିପୂରଣ କରିଛନ୍ତି, ସେ କ୍ଷତିପୂରଣ ସେ ବହନ କରିବେ, ସେଇଟା ମୁଁ ଚାହୁଁଛି, ଏତିକି।